ହାଏ, ନମସ୍କାର, ଜୟ ମା କାଲୁଣୀ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ୟୁଟ୍ୟୁବ୍ ରୂପାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି ଅନୁଗୁଳ ନିକଟସ୍ଥ ଜରଡ଼ା ଗ୍ରାମରେ ମା କାଲୁଣୀଙ୍କର। ସବୁ ବର୍ଷ ପରି ଏଇ ଚଳିତ ବର୍ଷ ମଧ୍ୟ ମା କାଲୁଣୀଙ୍କର ପୂଜା ବଡ଼ ଧୁମଧାମରେ ପାଳିତ କରାଯାଇଥିଲା। ଦେହୁରୀ ମାଆଙ୍କୁ ପ୍ରତିଦିନ ପୂଜା ପାଠ କରିଥାନ୍ତି। ମା କାଲୁଣୀଙ୍କର ବାର୍ଷିକ ପୂଜା ମହୋତ୍ସବ ଭାଦ୍ରବ ମାସ ପ୍ରଥମ ପକ୍ଷ ପଞ୍ଚମୀ ତିଥିରେ ମାଆଙ୍କର ପୂଜାକୁ ସମ୍ପୂର୍ଣ୍ଣ କରାଯାଏ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କ ପୂଜା ଅର୍ଚ୍ଚନା କରି ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଆଙ୍କର ପୂଜା ପ୍ରାୟ ଅଧରାତ୍ରରେ ଦେହୁରୀ ପୂଜା ପାଠ କରିଥାନ୍ତି। ମାଆଙ୍କୁ ଦେହୁରୀ ଏବଂ ପତିଆର ଆଲମ ଧରି ଗ୍ରାମ ଶୋଭାଯାତ୍ରା କରି ମାଆଙ୍କର ପୀଠସ୍ଥଳୀକୁ ହରିବୋଲ, ଢୋଲ, ମହୁରୀର ପ୍ରକମ୍ପିତ କରି ଅଣାଯାଏ। ଶେଷରେ ମାଆଙ୍କର ପ୍ରସାଦ ପାଇ ଘରକୁ ଫେରିଥାନ୍ତି। ତେବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭାବିଲି। ତେବେ ଚାଲନ୍ତୁ, ଏବେ ଦେଖିବା ମାଆଙ୍କର ପୂଜା ପାଠ କେମିତି ଚାଲିଛି।
ଲଗେଇବା, ମୁଁ ବି ଲଗେଇବି।
ହଁ, ଲଗେଇ।
ଦିଅ।
ଆଇଲ ଭିଡ଼ି, ଚାଲ।
ଏବେ ନୂଆ ଷ୍ଟାର୍ଟ।
ହଁ ଭାଇ, କହ ପିଙ୍କୁ। ପିଠିରେ ଅଛି ନା? ପିଠିରେ ଅଛି।
ମତେ ଲଗେଇଲା ବେଳକୁ କଣ କରିବ? ମତେ କଲା ବେଳକୁ।
ଜୟ ଶ୍ରୀରାମ। ଏଇ
ଇଆଡ଼େ ଦିଅ ନା, ଇଆଡ଼େ ଦିଅ ନା। ହଁ।